ପାଇଖାନାରେ ବିତୁଛି ଦମ୍ପତିଙ୍କ ଜୀବନ। ଆଜକୁ 3 ବର୍ଷ ହେବ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନାରେ ଜୀବନ ଅତିବାହିତ କରୁଛନ୍ତି ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଭିଙ୍ଗିରା ଗାଁର ମଙ୍ଗୁଳୁ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ କୁମ ପ୍ରଧାନ। ଉଭୟ ଦିନ ମଜୁରିଆ ଭାବରେ ଜୀବିକା ନିର୍ବାହ କରନ୍ତି। ଦିନେ ଖାଇଲେ 2 ଦିନ ଉପାସ। ଗିରିଧର ପ୍ରସାଦ ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ମଙ୍ଗୁଳୁଙ୍କ ପାଇଁ ଆବାସ ଯୋଜନା ସାତ ସପନ। ମଙ୍ଗୁଳୁ ଏବଂ କୁମଙ୍କ ସନ୍ତାନ ସନ୍ତତି ନାହାନ୍ତି। ଗ୍ରାମାଞ୍ଚଳରେ ପ୍ରତିଦିନ କାମ ମିଳୁନଥିବାରୁ ବହୁ ଅଭାବ ଅନଟନ ଭିତରେ ଜୀବନ କାଟୁଛନ୍ତି ଦମ୍ପତି। ମଙ୍ଗୁଳୁ ଏବଂ କୁମଙ୍କ ପାଇଁ ଶୌଚାଳୟଟି ପାଲଟିଛି ବାସଗୃହ ଏବଂ ରୋଷେଇ ଘର।
ଘର ନାହିଁ, ଦୁଆର ନାହିଁ, ଲାଟ୍ରିନରେ ପଡ଼ି ରହିଛି। ମୋ ସ୍ୱାମୀ ନାହାନ୍ତି, ମୁଁ ଏକଲା, ମୁଁ କଥା କହିପାରୁନି। ଘର ଥିଲା ଯେ ହାତୀ ଭାଙ୍ଗି ଦେଲା।
ଘର ଖଣ୍ଡେ ଥିଲା, ହାତୀ ଏରିଆ, ହାତୀ ଆଇକି ଭିଡ଼ିକି ଭାଙ୍ଗି ଭୁଙ୍ଗା ଦେଲା। ଭାଙ୍ଗି ଭୁଙ୍ଗା ଦେବାରୁ ଆଉ କିଛି ନାହିଁ। ଆଉ କେଉଁଠି ରହିବି, କ'ଣ କରିବି ବୋଲି ଯାଇ ଏଠେ ହେଠେ ଶୁଅନ୍ତି, ବସନ୍ତି, ଉଠନ୍ତି। ଖାଇବା ପାଇଁ ସୁବିଧା ନାହିଁ, ଅସୁବିଧା। ମୂଲିଆ ମଜୁରୀ ଲୋକ, ଦିନେ ଖଟିଲେ ଦିନେ ନାହିଁ। ଦିନେ ଯେଉଁଦିନ ଯିବେ ମୂଲିଆ କରି, ସେଇଦିନ ଆଣିଲେ ଖାଇବେ, ଯେଉଁଦିନ ନାହିଁ ନାହିଁ। ଆଉ ସରକାର ତରଫରୁ କିଛି ବି ମିଳୁନାହିଁ। ଯେତେ ଅଭିଯୋଗ କଲେ, 4-5 ବର୍ଷ ହେଲା ଲାଟିନ୍ ଘରେ ରହିକି ପଡ଼ି ରହିଛି।
ଲାଟିନ୍ ଘରେ 4-5 ବର୍ଷ ହେଲା ପଡ଼ି ରହିଛି। ଏମିତି ପଞ୍ଚାୟତରୁ ବ୍ଲକ, ଢେଙ୍କାନାଳ ସବୁଠି ଯାଇକିରି ଅଭିଯୋଗ କରୁଛି ଯେ ଘର ଖଣ୍ଡିଏ କେମିତି ପାଇଲେ ରହିବି, ବାସସ୍ଥାନ କରିକି ଯେମିତି ରହିବା, ଯେମିତି ରହୁଛନ୍ତି ଲୋକ ଚଳୁଛନ୍ତି, ଏମିତି ରହିବା ନାକି ଯେ ସେ ଯେତେ ଅଭିଯୋଗ କରୁଛି କେହି ଶୁଣୁନାହାନ୍ତି କି କଥା ତାର କେହି ବୁଝୁନାହାନ୍ତି।
3 ବର୍ଷ ଭିତରେ ତ ଘର ଆସିନି। 3 ବର୍ଷ ପୂର୍ବରୁ ଯାହା କୋଭିଡ଼ ଟାଇମ୍ରେ ଯେଉଁ ଘର ସବୁ ଆସିଥିଲା, ସେସବୁ ସେ ଯେଉଁ ଲିଷ୍ଟରେ ତାଙ୍କ ନାଁ ନଥିଲା। ଏବେ ମୁଁ ଜାଣିବାକୁ ପାଇଲି ଯେ ସିଏ ରହିଯାଇଛନ୍ତି, ତାଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁ ମୁଁ ବର୍ତ୍ତମାନ ସରକାର ଯେଉଁ ଘର ଦେବେ, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି।